ବଳି ପଡୁ ପଡୁ ବଞ୍ଚିଗଲା ଟ୍ରମ୍ପ। ଭାଇରାଲ ମଇଁଷି ଡୋନାଲ୍ଡ ଟ୍ରମ୍ପକୁ ନେଇ ଆସିଛି ବଡ଼ ଅପଡେଟ୍। ବଳି ପଡୁ ପଡୁ ଶେଷ ମୁହୂର୍ତ୍ତରେ କେମିତି ଜୀବନ ବଞ୍ଚିଯାଇଛି। ମଇଁଷିକୁ ଇଦ୍ ବଳିଦାନରୁ ରକ୍ଷା କରାଯାଇ ବାଂଲାଦେଶର ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯାଇଛି। ବାଂଲାଦେଶ ସରକାରଙ୍କ ଶେଷ ମୁହୂର୍ତ୍ତରେ ହସ୍ତକ୍ଷେପ ଯୋଗୁଁ ଡୋନାଲ୍ଡ ଟ୍ରମ୍ପ ନାମକ ଆଲବିନୋ ମଇଁଷି ଇଦ୍ ଉଲ୍ ଅଦା ବଳିଦାନରୁ ଏବେ ରକ୍ଷା ପାଇଯାଇଛି। ମଇଁଷିଟି ତାର ଗୋଲାପୀ ଧଳା ଚମଡ଼ା, କ୍ରିମ୍ ରଙ୍ଗର ଶରୀର ଏବଂ ଆମେରିକା ରାଷ୍ଟ୍ରପତିଙ୍କ ଭଳି ସୁନେଲି ଚୁଟି ପାଇଁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଏହାକୁ ଦୀର୍ଘକାଳୀନ ସଂରକ୍ଷଣ ପାଇଁ ଢାକାସ୍ଥିତ ବାଂଲାଦେଶ ଜାତୀୟ ଚିଡ଼ିଆଖାନାକୁ ପଠାଯାଇଛି। ତେବେ ମରଣ ମୁହଁରୁ ଟ୍ରମ୍ପ କେମିତି ଗଲା ଚିଡ଼ିଆଖାନା? ଇଦ୍ ବଳିଦାନରୁ ଟ୍ରମ୍ପ ମଇଁଷିକୁ ମୁକ୍ତ କରିବା ପାଇଁ ବାଂଲାଦେଶ ସରକାରଙ୍କୁ ଏକ ବିଶେଷ ପ୍ରକ୍ରିୟା ଆପଣାଇବାକୁ ପଡ଼ିଥିଲା। ପଶୁଟି ସୋସିଆଲ ମିଡିଆରେ ଅତ୍ୟଧିକ ଭାଇରାଲ ହେବା ଏବଂ ଏହାକୁ ଦେଖିବା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ ଗୃହ ମନ୍ତ୍ରାଳୟର ଅଧିକାରୀମାନେ ଫାର୍ମର ମାଲିକ ଏବଂ ପଶୁଟିକୁ କିଣିଥିବା ଗ୍ରାହକଙ୍କ ସହିତ ଜରୁରୀକାଳୀନ ବୈଠକ କରିଥିଲେ। ମଇଁଷିଟିକୁ ଜଣେ ବ୍ୟକ୍ତି ନିଜର ପାରମ୍ପରିକ ଧାର୍ମିକ ରୀତିନୀତି ପାଇଁ ବହୁ ମୂଲ୍ୟରେ କିଣି ସାରିଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫାର୍ମ ମାଲିକ ସେ କ୍ରେତାଙ୍କ ସମ୍ପୂର୍ଣ୍ଣ ଟଙ୍କା ମଧ୍ୟ ଫେରସ୍ତ କରିଥିଲେ। ଟ୍ରମ୍ପ ପାଇଁ ଚିଡ଼ିଆଖାନାରେ ଭିଆଇପି ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି। ଉଦ୍ଧାର ପରେ ଢାକାର ଚିଡ଼ିଆଖାନା ଯାଇଛି ଟ୍ରମ୍ପ। ଚିଡ଼ିଆଖାନା କ୍ୟୁରେଟର କହିଛନ୍ତି ଯେ 700 କିଲୋଗ୍ରାମର ଏହି ଧଳା ମଇଁଷିକୁ ବର୍ତ୍ତମାନ 2 ସପ୍ତାହ ପାଇଁ ଡାକ୍ତରୀ ଦଳର ନଜର ରଖାଯାଇଛି। ମଇଁଷିର ଦୈନିକ ସ୍ୱାସ୍ଥ୍ୟ, ଖାଦ୍ୟପେୟ ଏବଂ ତାର ସ୍ଥିତି ଉପରେ ନଜର ରଖିବା ପାଇଁ ଜଣେ ସ୍ୱତନ୍ତ୍ର ଗାଇଡ୍ ମଧ୍ୟ ନିଯୁକ୍ତ ହୋଇଛନ୍ତି। ବାଂଲାଦେଶରେ ଏଭଳି ଧଳା ମଇଁଷି ଖୁବ୍ ବିରଳ ହୋଇଥିବାରୁ ଚିଡ଼ିଆଖାନା କର୍ତ୍ତୃପକ୍ଷ ଏହାର ବିରଳ ଜେନେଟିକ୍ ଗୁଣର ସଂରକ୍ଷଣ ଏବଂ ଅଧ୍ୟୟନ ପାଇଁ ଏହାକୁ ଆହୁରି କିଛି ଯୋଜନା ମଧ୍ୟ କରିଛନ୍ତି। ସ୍ୱାସ୍ଥ୍ୟ ସ୍ଥିର ହେବା ପାଇଁ ଏହାପରେ ସର୍ବସାଧାରଣ ଲୋକମାନେ ମଧ୍ୟ ତାଙ୍କୁ ଦେଖିବାର ସୁଯୋଗ ପାଇବେ। କିନ୍ତୁ ଏହି ନାଁ ମଜାରେ ରହିଥିଲା, ମଜାରେ ରଖିଥିଲେ ନା, କିନ୍ତୁ ଭାଇରାଲ ହୋଇଗଲା ଟ୍ରମ୍ପ। 4 ବର୍ଷର ମଇଁଷି ଟ୍ରମ୍ପକୁ ଢାକା ନିକଟସ୍ଥ ନାରାୟଣଗଞ୍ଜର ରାବେୟା ଏଗ୍ରୋ ଫାର୍ମରେ ପାଳନ କରାଯାଇଥିଲା। ଫାର୍ମ ମାଲିକଙ୍କ ସାନ ଭାଇ ମଜାରେ ଏହାର ନାମ ରଖିଥିଲେ ଟ୍ରମ୍ପ। ମଇଁଷିର ଭିଡିଓ ଭାଇରାଲ ହେବା ପରେ ଏହାକୁ ଦେଖିବା ପାଇଁ ଫାର୍ମରେ ପ୍ରବଳ ଭିଡ଼ ଜମିଥିଲା। ଜଣେ ଗ୍ରାହକ ଏହାକୁ ବଳିଦାନ ପାଇଁ କିଣି ସାରିଥିଲେ। ମାତ୍ର ଜନସାଧାରଣଙ୍କର ଅନୁରୋଧ ଏବଂ ସୁରକ୍ଷାକୁ ଆଖି ଆଗରେ ରଖି ବାଂଲାଦେଶରେ ଗୃହ ମନ୍ତ୍ରାଳୟ ଏଥିରେ ହସ୍ତକ୍ଷେପ କରି ଗ୍ରାହକଙ୍କୁ ଟଙ୍କା ଫେରସ୍ତ କରିଥିଲେ ଏବଂ ମଇଁଷିର ଜୀବନ ରକ୍ଷା କରିଛନ୍ତି। ଏବେ ଚିଡ଼ିଆଖାନାରେ ଏଥିପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ଜଣେ ଗାଇଡ୍ ନିଯୁକ୍ତ ହୋଇଛନ୍ତି, ଯିଏକି ଟ୍ରମ୍ପର ସ୍ୱାସ୍ଥ୍ୟର ଯତ୍ନ ନେବ।